ନିହାତି ଦେଖନ୍ତୁ ସୌମ୍ୟା, କଟକରେ ଯାହା ରାଜନୈତିକ ଖଟିରେ ଆଲୋଚନା ହେଉଛି, ବୋଧହୁଏ ବିଜେପି ପ୍ରାର୍ଥୀ ଏଥିପାଇଁ ଘୋଷଣା କରୁନି, କାହିଁକିନା ବିଜେପି ଅପେକ୍ଷା କରୁଛି କି କଂଗ୍ରେସ ତାର କେଉଁ ପ୍ରାର୍ଥୀକୁ ବାରବାଟୀ କଟକ ଆସନ ପାଇଁ ଏଥର ନିର୍ବାଚନ ମଇଦାନ ଅବତୀର୍ଣ୍ଣ କରୁଛି। ଅନ୍ୟପଟେ ଯେମିତିକି ଆପଣ କହିଲେ, ବିଜେଡି ପ୍ରକାଶ ବେହେରାଙ୍କ ନାଁ ଘୋଷଣା କରିସାରିଛି। ପ୍ରକାଶ ବେହେରାଙ୍କର ଏଠାରେ ପୂର୍ବରୁ ସଂଗଠନ ନଥିଲା। ଯେହେତୁ ବିଜେଡିରେ ଏକାଧିକ ଆଶାୟୀ ଥିଲେ, କାଳେ ଜଣକୁ ଦେଲେ ଅନ୍ୟ ଜଣଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଆହୁରି ବଢ଼ିବ, ତେଣୁ ପ୍ରକାଶ ବେହେରାଙ୍କୁ ଏଠାରେ ଟିକେଟ୍ ଦିଆଗଲା ଏବଂ ପ୍ରକାଶ ବେହେରାଙ୍କ ପାଇଁ ଦଳ ଏକାଠି ହୋଇ କାମ କରିବ ବୋଲି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ନିର୍ଦ୍ଦେଶ ରହିଛି। ହେଲେ ଅନ୍ୟପଟେ ମହମ୍ମଦ ମୋକିମଙ୍କ ଉପରେ ଆଖି ଏଥିପାଇଁ ରହୁଛି, କାହିଁକିନା ପୂର୍ବଥର ମହମ୍ମଦ ମୋକିମ ଏଠାରୁ ଜିତିଥିଲେ। କଟକ ଜିଲ୍ଲାରେ ଯେଉଁ 9ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ଏକମାତ୍ର ଆସନ ଯେଉଁଠି ବିଜୁ ଜନତା ଦଳ ନୁହଁ, ବିଜେପି ନୁହଁ, ବରଂ କଂଗ୍ରେସର ମହମ୍ମଦ ମୋକିମ ଜିତିଥିଲେ। ତେଣୁ ଚଳିତ ଥର ସେ ମଧ୍ୟ ଆଉଥରେ ଟିକେଟ୍ ପାଇବେ ବୋଲି ଯାହା ଆଶା କରାଯାଉଛି। ହେଲେ ବର୍ତ୍ତମାନ ସମୟରେ ଯେହେତୁ ଭିଜିଲାନ୍ସ କୋର୍ଟର ଦଣ୍ଡବିଧାନ ଉପରେ ହାଇକୋର୍ଟ ସ୍ଥିତାବସ୍ଥା ଜାରି ରଖିଛନ୍ତି, ତେଣୁ ଏଭଳି କ୍ଷେତ୍ରରେ ସେ ନିର୍ବାଚନ ଲଢ଼ିବା ପାଇଁ ଗୋଟେ ଅଙ୍କୁଶ ସୃଷ୍ଟି ହୋଇଛି। ତେଣୁ ବର୍ତ୍ତମାନ ସମୟରେ ଯଦି ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳୁଛି, ତେବେ ସେ ନିର୍ବାଚନ ଲଢ଼ିପାରିବେ। ଯଦି ମହମ୍ମଦ ମୋକିମ ନିର୍ବାଚନ ଲଢ଼ୁନାହାନ୍ତି, ତେବେ ସେ ଯେହେତୁ ଲୋକଙ୍କ ସହିତ ମିଶି ରହିଛନ୍ତି, ଲୋକଙ୍କ ସହିତ ଆଟାଚମେଣ୍ଟ ତାଙ୍କର ରହିଛି, ତେଣୁ ଚାହିଁଲେ ସେ ତାଙ୍କ ପରିବାରରୁ ବୋଧହୁଏ କଂଗ୍ରେସ ଟିକେଟରେ ଆଉ କାହାକୁ ଏଠାରେ ନିର୍ବାଚନ ଲଢ଼ାଇ ପାରନ୍ତି। ତେଣୁ କଂଗ୍ରେସ ଅପେକ୍ଷା କରିଛି କି ମହମ୍ମଦ ମୋକିମଙ୍କର ଏଇ ଯେଉଁ ଭିଜିଲାନ୍ସ ଦଣ୍ଡବିଧାନ ଉପରେ ହାଇକୋର୍ଟ ସ୍ଥିତାବସ୍ଥା ଜାରି ରଖିଛନ୍ତି, ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ସେ ନେଇ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ଅବା ମୋକିମ ନିଜେ ନ ଲଢ଼ି ନିଜ ପରିବାରର ଆଉ କାହାକୁ କଂଗ୍ରେସ ଟିକେଟ୍ ଦେବା ପାଇଁ ଆବେଦନ କରୁଛନ୍ତି ନାହିଁ। ଏସବୁ ବାଦକୁ ଯଦି ଯିବା, ଭାରତୀୟ ଜନତା ପାର୍ଟି ଆପଣ କହିଲେ, ଭାରତୀୟ ଜନତା ପାର୍ଟି ଦ୍ୱନ୍ଦ୍ୱ ଏଥିପାଇଁ ବଢ଼ିଲା। ଆରମ୍ଭରୁ ସ୍ମୃତି ପଟ୍ଟନାୟକ ଏବଂ ଜଣେ ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ରଙ୍କ ନାଁ ସବୁଠୁ ଆଗରେ ଥିଲା ବାରବାଟୀ କଟକ ଆସନ ପାଇଁ। ହେଲେ ଯେତେବେଳେ ରିସେଣ୍ଟଲି ଅରିନ୍ଦମ, ଅନୁଭବ ଇଏ ଦୁଇ ଜଣ ଘର କଟକରେ, ଏମାନେ ବିଜେଡ଼ିରେ ଥିଲେ, ଏମାନେ ବିଜେପିକୁ ଆସିଲେ, ସେତେବେଳେ ସମୀକରଣ ଆଉ ଟିକେ ବଦଳିଗଲା ଯେ ଯଦି କଂଗ୍ରେସ ମହମ୍ମଦ ମୋକିମଙ୍କୁ ପ୍ରାର୍ଥୀ କରୁଛି, ତେବେ ବିଜେପି କାହିଁକି ଷ୍ଟାର କାର୍ଡ଼ ନ ଖେଳିବ? ଅର୍ଥାତ୍ ଅରିନ୍ଦମ କିମ୍ବା ଅନୁଭବକୁ ଯଦି ବାରବାଟୀ କଟକ ଆସନରୁ ପ୍ରାର୍ଥୀ କରାଯାଉଛି, ତେବେ ନିହାତି ରୂପେ କ୍ରାଉଡ୍ ପୁଲର ତ ହେବେ ଏବଂ ତା ସହିତ ଯେହେତୁ ଏମାନଙ୍କ ଘର ଏଠି, ତେଣୁ ଲୋକମାନେ ୟାଙ୍କୁ ମଧ୍ୟ ବାଛିପାରନ୍ତି। ଅର୍ଥାତ୍ ମୋଟ ଉପରେ କହିପାରିବା, ବାରବାଟୀ କଟକ ଆସନ ଯେହେତୁ ପୂର୍ବଥର ବିଜେପି ଏବଂ ବିଜେଡି ଠାରୁ ଦୂରେଇ ଯାଇଥିଲା, ତେଣୁ ଏଥର ଦୁଇ ଦଳ ପ୍ରୟାସ କରୁଛନ୍ତି ଯେକୌଣସି ପ୍ରକାର ସମୀକରଣ ହେଲେ ମଧ୍ୟ ବାରବାଟୀ କଟକ ଆସନକୁ ନିଜ ଆଡ଼କୁ ହାତେଇବା ପାଇଁ। ଏବଂ କଥା ଉଠୁଛି ଯେ ବର୍ତ୍ତମାନ ସମୟରେ ଯେତେବେଳେ ପ୍ରାର୍ଥୀ ଗୋଟିଏ ଦଳ ଘୋଷଣା କରିସାରିଛି ବିଜୁ ଜନତା ଦଳ ପ୍ରକାଶ ବେହେରାଙ୍କୁ, ସେତେବେଳେ ବିଜେପିର ପୂର୍ବରୁ କିଏ ଚର୍ଚ୍ଚା ଥିଲେ ତାକୁ ସବୁ ଦେଖାଯାଉନି, ଦେଖାଯାଉଛି କି ସେଇ ପ୍ରାର୍ଥୀଙ୍କୁ ମୁକାବିଲା କିଏ କରିପାରିବ। ଅର୍ଥାତ୍ ଯଦି କୌଣସି ନୂଆ ଚେହେରାଙ୍କୁ ମଧ୍ୟ ଯଦି କଟକ ଲୋକ ଗ୍ରହଣ କରିବେ, ତେବେ ବାରବାଟୀ କଟକ ଆସନରେ ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇପାରେ। ଅରିନ୍ଦମ ଅନୁଭବଙ୍କ ନାଁ ଚର୍ଚ୍ଚାକୁ ଆସୁଛି, ହେଲେ ଏପର୍ଯ୍ୟନ୍ତ କୌଣସି ମୋହର ବାଜି ନାହିଁ। ଏପଟେ ସ୍ମୃତି ପଟ୍ଟନାୟକ କୁହନ୍ତୁ, ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର କୁହନ୍ତୁ, ମୁଁ ତ ଏକଥା କହିବି ରାଜନୀତି ଖଟିରେ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁ ମଧ୍ୟ ଆଲୋଚନା ହେଉଛି। କାହିଁକିନା ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରଥମେ ସାଂସଦ ହେବା ପାଇଁ ତାଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା ଯେ ସାଂସଦ ପ୍ରାର୍ଥୀ ହେବା ପାଇଁ। ଯେତେବେଳେ ଭର୍ତ୍ତୃହରି ମହତାବ ବିଜେଡି ଛାଡ଼ି ବିଜେପିକୁ ଆସିଗଲେ ଏବଂ ତାଙ୍କୁ ସାଂସଦ ଟିକଟ ମିଳିଗଲା କଟକ ଲୋକସଭା ଆସନରୁ, ସେତେବେଳେ ପୂର୍ଣ୍ଣ ମହାପାତ୍ର କୋଉଠି ଛିଡ଼ା ହେବେ ସେ ନେଇ ଗୋଟେ ଲୋକଙ୍କ ଭିତରେ ଆଲୋଚନା ସୃଷ୍ଟି ହେଲା। ହେଲେ ଏବେ ଶୁଣାଯାଉଛି କି ସେଇ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ବାରବାଟୀ କଟକ ବିଜେପି ମଧ୍ୟ ପ୍ରାର୍ଥୀ କରିପାରେ।
ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଅନେକ ରହୁଛି ବିଜେପିରେ, କିନ୍ତୁ ଦଳ କାହାକୁ ପ୍ରାର୍ଥୀ କରିବ, କାହା ଚେହେରା ଉପରେ ଭରସା କରିବ ଏବଂ କିଏ ଦଳକୁ ଜିତାଇବ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିପାରୁନାହିଁ, କିନ୍ତୁ ୟାର ଭିତରେ ଦ୍ୱନ୍ଦ୍ୱ ବଢି ବଢି ଚାଲିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ବାରବାଟୀ କଟକ ଏକ ଗୁରୁତ୍ୱପୂର୍ଣ୍ଣ ଆସନ ଏବଂ ଏପର୍ଯ୍ୟନ୍ତ ଅଙ୍କକଷା ଯେତେବେଳେ ବିଜେପି ଏବଂ କଂଗ୍ରେସର ଛିଡ଼ି ନାହିଁ, ଏଠି କିଏ ପ୍ରାର୍ଥୀ ହେବ ତାକୁ ନେଇ ଚର୍ଚ୍ଚା ଆଲୋଚନା ଢେର ଅଧିକ ବଢୁଛି ଏବଂ ରାଜନୈତିକ ପାଣିପାଗ ମଧ୍ୟ ଉଷ୍ମ ହେବାରେ ଲାଗିଛି।